ହିରୋ ହେବେ ଧୋନୀ, ଏଇଟା ଟେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗର ନାଁ। ଦର୍ଶକ ବନ୍ଧୁ, ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ଇଏ ଗୋଟେ ଖୁସି ଖବର। କ୍ରିକେଟ ମଇଦାନ ପରେ ସିନେ ପରଦାରେ କରିସ୍ମା ଦେଖାଇବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ଆପଣଙ୍କୁ ଜଣାଥିବ, କ୍ରିକେଟ ସହିତ ଫିଲ୍ମ ନିର୍ମାଣ କ୍ଷେତ୍ରରେ ବି ମାହି ପାଦ ଥାପିଛନ୍ତି। ଖୋଲିଛନ୍ତି ନିଜସ୍ୱ ପ୍ରଡକ୍ସନ ହାଉସ୍, ଯାହାର ନାଁ ହେଉଛି ଧୋନି ଏଣ୍ଟରଟେନମେଣ୍ଟ। ନିଜ ବ୍ୟାନରରେ ପ୍ରସ୍ତୁତ ଏଲ୍ଜିଏମ୍ର ପ୍ରମୋସନ ଇଭେଣ୍ଟରେ ଧୋନିଙ୍କ ପତ୍ନୀ ସାକ୍ଷୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଗୋଟେ ପ୍ରଶ୍ନ ପଚାରିଥିଲେ। ଧୋନି କୌଣସି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିପାରିବେ କି ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ। ସାକ୍ଷୀଙ୍କ ଉତ୍ତର ଥିଲା, ହଁ, ସବୁକିଛି ଠିକ୍ଠାକ୍ ହେଲେ ଧୋନି ହିରୋ ହୋଇପାରିବେ। ସେ କ୍ୟାମେରାକୁ ଡରନ୍ତି ନାହିଁ। 2006ରୁ ଧୋନି ବିଜ୍ଞାପନରେ କାମ କରି ଆସୁଛନ୍ତି। ଆକ୍ସନ ଫିଲ୍ମରେ ଧୋନି ଭଲ ଅଭିନୟ କରିପାରିବେ ବୋଲି ସାକ୍ଷୀ କହିଛନ୍ତି। ଫିଲ୍ମକୁ ନେଇ ଧୋନିଙ୍କ ଆଗ୍ରହ ରହିଛି। ଏଥିପାଇଁ ସେ ତାମିଲ ଫିଲ୍ମ ଏଲ୍ଜିଏମ୍ର ପ୍ରଯୋଜନା ବି କରିଛନ୍ତି। ଫିଲ୍ମର ପ୍ରମୋସନ ସମୟରେ ଧୋନି କହିଥିଲେ, ତାମିଲନାଡୁ ତାଙ୍କୁ ଗ୍ରହଣ କରିସାରିଛି, କିନ୍ତୁ ଆଗକୁ ଯଦି ସେ ହିରୋ ଲୁକ୍ରେ ଆସୁଛନ୍ତି, ହିରୋ ଅବତାରରେ ଆସୁଛନ୍ତି ଏବଂ କ୍ରିକେଟ ମଇଦାନ ଭଳି ଏଠି ଛକା ଚୌକାର ବର୍ଷା ହେଉଛି, ତାହେଲେ କେମିତି ତାଙ୍କର ଫ୍ୟାନ୍ ଗ୍ରହଣ କରିବେ, ତାକୁ ନେଇକି ଏବେ ଜୋର ଚର୍ଚ୍ଚା ହେଉଛି। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସ୍ଥିତ ପଟ୍ଟନାୟକ, ସିନେ ପ୍ରଯୋଜକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଧୋନି ଜଣେ ଭଲ ହିରୋ ହେଇପାରିବେ ତ?
ତାମିଲରେ, ଖାସ କରି ସାଉଥ ଇଣ୍ଡିଆରେ ଯେତେବେଳେ କୌଣସି ଲୋକକୁ ମାସ୍ ଭଲ ପାଆନ୍ତି, ତାଙ୍କ ଉପରେ ସବୁ କିଛି ନିଛାବର କରିଦିଅନ୍ତି, and Dhoni was a role model there. ତ 100% ହେଇପାରିବେ। ସେ କେବଳ ସାଉଥ ଇଣ୍ଡିଆ ନୁହେଁ, ସେ ଅଲ୍ ଇଣ୍ଡିଆର ହିରୋ। ଆପଣମାନେ ଦେଖିଥିବେ ଆଇପିଏଲ, ଲାଷ୍ଟ ଆଇପିଏଲ ରେ ତାଙ୍କୁ କୋଉ ଲେଭେଲର ରେସପେକ୍ଟ ମିଳୁଥିଲା, କୋଉ ଲେଭେଲର ସପୋର୍ଟ ମିଳୁଥିଲା। ସୋ ଆପଣ ବିଶ୍ୱାସ କରନ୍ତୁ, ଧୋନି ଯଦି କେବେ ହିରୋ ହେଇକି ଆସନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଡ କଥାଟେ ହବ।
ସ୍ଥିତ ବାବୁ, କପିଲ ଦେବ ହେଇଗଲେ, ସୁନୀଲ ଗାଭାସ୍କର ହେଇଗଲେ, ଏହା ପରେ ପରେ ସଲିମ ଦୁରାନୀ ହେଇଗଲେ, ୟୁବରାଜ ସିଂ ହେଇଗଲେ, ଶ୍ରୀଶାନ୍ତ ହେଇଗଲେ, ଏମାନେ ମଧ୍ୟ ପରଦାକୁ ଆସିଲେଣି, ସିନେ ପରଦାକୁ। କିନ୍ତୁ ଆମେ ସେମିତି ଅନ୍ଦାଜ ଦେଖିବାକୁ ପାଉନାହୁଁ ଯେମିତି ଆମେ କ୍ରିକେଟ ପଡ଼ିଆରେ ଏମାନଙ୍କୁ ଦେଖିଛେ। ଧୋନିଙ୍କ କ୍ଷେତ୍ରରେ ଏକଥା ନ ହେଇପାରେ, ଆମେ ଆଶା କରିପାରିବା?
ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବା, ଆପଣ ଯୋଉମାନଙ୍କ ନାଁ ନେଲେ, ସେତେବେଳେ ଗୋଟେ ଡିଫରେଣ୍ଟ ଏରା ଥିଲା। ସେତେବେଳେ ଲୋକମାନେ ଏତେ କନେକ୍ଟେଡ ନଥିଲେ କ୍ରିକେଟ ସହିତ, କ୍ରିକେଟ ଏତେ ପପୁଲାର ଗେମ୍ ନଥିଲା, ଆଉ ମିଡିଆରେ ଆଇପିଏଲ ସେତେବେଳେ ଆଭେଲେବଲ ନଥିଲା, ଭାରତ ପାଇଁ ଜାତୀୟତା ଏତେ ମହତ୍ୱପୂର୍ଣ୍ଣ, ଏତେ ଅଧିକା ଲେଭେଲର ନଥିଲା। କିନ୍ତୁ ବର୍ତ୍ତମାନ ଧୋନିଙ୍କର ଫ୍ୟାନ ଫଲୋଇଂ is next ଲେଭେଲର। ଆଉ ୟା ପୂର୍ବରୁ କେବଳ ଆପଣ ଯୋଉମାନଙ୍କ ନାଁ ନେଲେ, ସନ୍ଦୀପ ପାଟିଲ ବି ହିରୋ ହେଇକି ଆସିଛନ୍ତି, କିରମାନି ବି ଆସିଛନ୍ତି ଫିଲ୍ମ ପର୍ଦ୍ଦାରେ, ଆପଣ ପାକିସ୍ତାନ କ୍ରିକେଟର ମହସିନ ଖାନ ଇଣ୍ଡିଆରେ ଫିଲ୍ମ କରିଛନ୍ତି, ସକ୍ସେସଫୁଲ ହେଇଛନ୍ତି। ସୋ ଧୋନି ତ is a next level of actor. ତାଙ୍କର ଗୋଟେ ଯଦି କାର୍ଟୁନ କ୍ୟାରେକ୍ଟର ବି ଆସିଯାଉଛି, ଲୋକମାନେ ତା ଉପରେ ପ୍ରେମ ବର୍ଷେଇ ଦଉଛନ୍ତି। ସୋ I Hope ଯେ 100% ଧୋନିଙ୍କ କାମ ଲୋକଙ୍କୁ ପସନ୍ଦ ଆସିବ। ଆଉ ମୁଁ ଚାହିଁବି ବି ସେ ଆକ୍ଟର ହୁଅନ୍ତୁ, କାରଣ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ତାଙ୍କର ଆଡ୍ ଆମେ ଦେଖିଛୁ, ତାଙ୍କର ସେ କ୍ୟାମେରା ଫିୟର ତ ନାହିଁ, ସେ ବହୁତ ଭଲ କାମ କରିପାରିବେ ବୋଲି ମତେ ଲାଗୁଛି।
ବାବୁ, ସାକ୍ଷୀ ବି ସେଇ କଥା କହୁଥିଲେ ଯେ ଯେହେତୁ ସେ ଅନେକ ଆଡ୍ରେ ଆକ୍ଟିଂ କରିସାରିଛନ୍ତି, ସେ ଯଦି ଲିଡ୍ ରୋଲ୍କୁ ଆସୁଛନ୍ତି, ହିରୋ ହେଉଛନ୍ତି, କିଛି ଅସୁବିଧା ହେବନି। ଇଏ ତାଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ କି? ଏବଂ ଏକଥା ଆମେ ଧରିକି ଚାଲିବା କି ଯେଉଁମାନେ ଆର୍ଟ କରନ୍ତି, ସେମାନେ ଦରକାର ହେଲେ ବା ଫ୍ୟୁଚରରେ ଯାଇକି ଗୋଟେ ଭଲ ହିରୋ ହେଇପାରିବେ?
ନିଶ୍ଚିତ ରୂପେ। ମତେ ଲାଗୁଛି ହବନି, କାରଣ ଜିନିଷ ହଉଛି ସେ ବହୁତ ଗୁଡେ ଆଡ୍ ଖାଲି କରିନାହାନ୍ତି, ତାଙ୍କ ନିଜ ଉପରେ ଗୋଟେ ଫିଲ୍ମ ଆସିଥିଲା, ସେ ଫିଲ୍ମରେ ସେ ସ୍କ୍ରିପ୍ଟରେ ଇନଭଲ୍ଭ ଥିଲେ, ତାଙ୍କ ପରଫର୍ମାନ୍ସ ଉପରେ ସେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ବହୁତ ସମୟ ବିତେଇଥିଲେ, ଆଣ୍ଡ ସେ ଫିଲ୍ମଟା ସେ ବହୁତ ଲମ୍ବା ଇନଭଲ୍ଭ ଥିଲେ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ସୋ ଫିଲ୍ମରେ ଇନଭଲଭମେଣ୍ଟ ତାଙ୍କ ପାଇଁ ନୂଆ ନୁହେଁ। ତାପରେ ଏଲଜିଏମ୍ ତାଙ୍କର ଆସୁଛି ନିଜ ପ୍ରଡକ୍ସନରେ, ସେ ନିଜ ପ୍ରଡକ୍ସନ ହାଉସ କରିଛନ୍ତି। ଯଦି ତାଙ୍କ କ୍ୟାରେକ୍ଟରକୁ ତାଙ୍କୁ ସୁହାଇଲା ଭଳିଆ ଯଦି କିଛି ଗୋଟେ ଫିଲ୍ମ ଆସେ, ତାହେଲେ ଧୋନି 100% ଭଲ ଆସେ। ମୁଁ ତ ଚାହିଁବି ଯେ ଏମ.ଏସ୍. ଧୋନି ନିଜ ଚରିତ୍ର ଉପରେ ହିଁ ଫିଲ୍ମ କରନ୍ତୁ। ଯଦି ସୁଶାନ୍ତ ସିଂ ରାଜପୁତ ନାହାନ୍ତି, ଯଦି ଦ୍ୱିତୀୟ ଭାଗ ତାଙ୍କର ଆସୁଛି, ତାହେଲେ ମୁଁ ଚାହିଁବି ଏମ.ଏସ୍. ଧୋନି ତାଙ୍କ ନିଜ ଚରିତ୍ରକୁ ନେଇ ନିଜେ ଆକ୍ଟିଂ କରନ୍ତୁ।
ସ୍ଥିତବାବୁ, ଜଣେ ହିରୋ ହେବା ପାଇଁ ମାନେ କ'ଣ କ'ଣ ଖାସିୟତ ଥିବା ଦରକାର?
ଦେଖନ୍ତୁ, ଲୁକ୍ ତ ତାଙ୍କର ଅଛି, ଫ୍ୟାନ୍ ଫଲୋଇଂ ତାଙ୍କର ଅଛି, ସବୁଠୁ ବଡ ଖାସିୟତ ଥିଲା ପରଫର୍ମାନ୍ସ, ଆକ୍ଟିଂଟା। ଆଉ ସେ ଅଲରେଡି ଯେତିକି କାମ କରିଛନ୍ତି ଆଡ୍ରେ ଆମେ ଦେଖୁଛୁ, he is a very natural to the camera.
ସୋ ଏ ପାର୍ଟଟା ତାଙ୍କର କିଛି ୱାର୍କସପ୍ ଆଣ୍ଡ କାରଣ ଡାଇରେକ୍ଟର ତାଙ୍କ ଉପରେ କାମ କଲେ ହେଇଯିବ। ସୋ ମତେ ଲାଗୁନି ବେଶୀ କଷ୍ଟ ହବ ଏମ ଏସ୍ ଧୋନିକୁ ଯଦି ସେ ହିରୋ ହେବା ପାଇଁ ଚାହୁଁଛନ୍ତି।
ସୀତାବାବୁ, କୌଣସି ନ୍ୟୁ କମର ଯେତେବେଳେ ଫିଲ୍ମ ଲାଇନକୁ ଆସନ୍ତି, ତାଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ପବ୍ଲିକ ଆପିୟରାନ୍ସ ଦରକାର ଆପଣଙ୍କୁ, ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ, ଲୋକଙ୍କ ଆଗରେ ନିଜର ପରିଚୟ ତିଆରି କରିବାକୁ ପଡ଼ିବ। କିନ୍ତୁ ଧୋନିଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ କି ତାଙ୍କୁ ଆଗରୁ ହିଁ ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କୁ ଯଦି ନୂଆ ଅବତାରରେ ଲୋକ ଦେଖିବେ, ନୂଆ ଅନ୍ଦାଜରେ ଦେଖିବେ, ଗ୍ରହଣୀୟତା ରହିବ ହିଁ ରହିବ?
ନିଶ୍ଚିତ ରୂପେ ରହିବ, କିନ୍ତୁ ଜିନିଷ ହଉଛି ଧୋନିକୁ ବି ସେଇଟା ଗୋଟେ ପ୍ରେସର ରହିବ, କାରଣ ଏଇଟା କମ୍ପ୍ଲିଟ ଏଇଟା ତାଙ୍କ କମ୍ଫର୍ଟ ଜୋନ୍ ନୁହେଁ। Cricket is his comfort zone, ତାଙ୍କର ଅଭିନୟତା କମ୍ଫର୍ଟ ଜୋନରେ ନୁହେଁ। କିନ୍ତୁ ତାଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡିବ ଅଭିନୟ କରିବା ପାଇଁ ହେଲେ। ଆଣ୍ଡ ଯଦି ତାଙ୍କୁ ସେଭଳିଆ ସ୍କ୍ରିପ୍ଟ ମିଳେ, ସେତିକି ସମୟ ମିଳେ ୱାର୍କସପ୍ କରିବା ପାଇଁ, ତାଙ୍କୁ କଣ୍ଟେଣ୍ଟ ଉପରେ କାମ କରିବାକୁ ପଡେ, କାରଣ ଆଜିକାଲି ଅଭିନୟ ତାଙ୍କ ପାଇଁ ବେଶୀ ଡିଫିକଲ୍ଟ ହବା କଥା ନୁହେଁ, କାରଣ ସେ କ୍ରିକେଟର ଅବସର ଅଲମୋଷ୍ଟ ନେଇସାରିଲେଣି ଖାଲି ଆଇପିଏଲ କୁ ଛାଡିକି, ଯଥେଷ୍ଟ ସମୟ ସେ ଦେଇପାରିବେ ଏଥିପାଇଁ। ଆଉ ମୁଁ ଚାହୁଁଛି ବି ଏଭଳିଆ ଲୋକ ଯଦି ଆସିବେ ଫିଲ୍ମକୁ, ତାହେଲେ ଆମର ଯୋଉ ଶୁଖି ଆସିଥିବା ଫିଲ୍ମ ଫ୍ରାଟର୍ନିଟିର ବିଜନେସ ଆଉଥରେ ଗୋଟେ ବୁମ୍ ହେଇକି ଆସିବ। କାରଣ କେବଳ ନର୍ଥ ସାଉଥ ଇଣ୍ଡିଆ ନୁହେଁ, ନର୍ଥ ଇଣ୍ଡିଆର ସେ ଲୋକ, ନର୍ଥ ଇଣ୍ଡିଆ କଣ ପୁରା ଇଣ୍ଡିଆ ତାକୁ ବହୁତ ଭଲ ପାଏ। Dhoni is not a name, Dhoni is a emotion for India. ସେ ଭାରତ ପାଇଁ ବହୁତ କିଛି କରିଛନ୍ତି, ତାକୁ ଲୋକମାନେ ଜୀବନ କରିବା ଭଲ ପାଆନ୍ତି। ଯଦି ମତେ ବି ପଚରା ହୁଏ ତମ one of the best cricketer କିଏ, ମୋର 1, 2, 3 ଭିତରେ ଧୋନି ଆସିଯିବେ। ସୋ ସେ ମୋ ଭଳିଆ ବହୁତ ଜଣ ଅଛନ୍ତି। ଆମେ ଚାହୁଁଛୁ, କାରଣ ଚେନ୍ନାଇକୁ ସପୋର୍ଟ ନର୍ଥ ଇଣ୍ଡିଆ ଲୋକମାନେ ବି କରନ୍ତି because of Dhoni, ଆପଣ ବୁଝିଥିବେ। ତ ସେ ଗୋଟେ ହାର୍ଟ ବିଟ୍ ଇଣ୍ଡିଆର ବୋଲି। ତ 100% ଯଦି କାମ କରି ଲୋକମାନେ ଦେଖିବେ। ଆଉ ପ୍ଲସ୍ ପଏଣ୍ଟ ଏଇଟା ହିଁ ହବ, କାରଣ ତାକୁ ଲୋକମାନେ ଅଲରେଡି ଭଲ ପାଉଛନ୍ତି ଆଉ ସେ ଯାହା ବି କରନ୍ତି ତାକୁ ଭଲ ପାଆନ୍ତି।
ଲିଡ୍ ରୋଲ୍ ଅନେକ କ୍ଷେତ୍ରରେ ମାଇନେ ରଖିଥାଏ। ଯଦି ଆପଣ କ୍ରିକେଟ ମଇଦାନରେ ଜଣଙ୍କୁ ଲିଡ୍ରେ ଦେଖୁଛନ୍ତି, ସବା ଆଗରେ ଦେଖୁଛନ୍ତି, ସବୁ ଫ୍ୟାନ୍ ମାନଙ୍କର ବି ଆଶା ଥାଏ ଯେ ତାଙ୍କର ପ୍ରିୟ ଖେଳାଳି ଲିଡ୍କୁ ଆସୁ, ଆଗରେ ଖେଳୁ, ସେ ଫିଲ୍ମ ଲାଇନ୍ରେ ବି ହଉ। ଧୋନିଙ୍କ କ୍ଷେତ୍ରରେ ଯଦି ଏଇ ଜାଗାରେ ସେ ଆସୁଛନ୍ତି, ଲିଡ୍ରେ ହେଇକି ଆସୁଛନ୍ତି, ଆମର ମାନଙ୍କର ସେ ମାନସିକତା ବି ସେଇଆ ହେବ କି ଆମେ ଜଣଙ୍କୁ ଆଗରେ ଆଗରେ ଦେଖି ଚାଲିଛୁ ଏବଂ ଆମେ ଏବେ ବି ଚାହିଁବା ଯେ ଧୋନି ଲିଡ୍କୁ ଆସନ୍ତୁ, କୌଣସି ସାଇଡ୍ କ୍ୟାରେକ୍ଟର ଦରକାର ନାହିଁ, ସାଇଡ୍ ରୋଲ୍ ଦରକାର ନାହିଁ ତାଙ୍କୁ?
ମୁଁ ସିଓର ଅଛି ଧୋନି କ୍ୟାମିଓ ରୋଲ କରିବା ପାଇଁ ତ ଆସିବେନି କି ସାଇଡ୍ କ୍ୟାରେକ୍ଟର କରିବା ପାଇଁ ତ ଆସିବେନି। ଧୋନି ଯଦି ଆସିବେ, କିଛି ଗୋଟେ ଲିଡ୍ ଆଉ କିଛି ଗୋଟେ ବଡ ନେଇକି ଆସିବେ। ତ ଯେମିତି ସାକ୍ଷୀ କହିଛନ୍ତି, ମୁଁ ଯେତିକି ଶୁଣିଛି ଯେ ତାଙ୍କୁ ଆକ୍ସନ ଫିଲ୍ମରେ ହିଁ ଆଣିବାକୁ ସେ ଚାହୁଁଛନ୍ତି। ସିରିୟସଲି ଯଦି ଆକ୍ସନ ଫିଲ୍ମ ହୁଏ ତାହେଲେ ତ ମଜା ହିଁ ଆସିଯିବ। ମୁଁ ୱେଟ୍ କରିବି ସେଭଳିଆ କିଛି।
ବେଷ୍ଟ ୱିଶେସ୍ ସମସ୍ତଙ୍କର ରହିବ ଏବଂ ଧୋନିକୁ ଆମେ ସମସ୍ତେ ସେଇ ଅନ୍ଦାଜରେ ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ଥିତ ପଟ୍ଟନାୟକ, ସିନେ ପ୍ରଯୋଜକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।